ପୁନିତ କହିବ, ଯଦି ସେତେବେଳେ ଭାଇକୁ ପ୍ରକୃତ ସତ ଜଣା ପଡ଼ିଯାଇଥାନ୍ତା, ତାହେଲେ ଏତେବେଳକୁ ତମେ ଏ ଘରୁ, ଏମିତିକି ତା ଜୀବନରୁ ବାହାରି ସାରନ୍ତନି ଆଉ ସେଠି ତମର ବଞ୍ଚିବାର କୌଣସି ରାସ୍ତା ନଥିଲା। କିନ୍ତୁ ମୁଁ ହିଁ ତମକୁ ବଞ୍ଚେଇଲି। ତାପରେ ବି ତମେ ମତେ thank you କହିବା ତ ଦୂରର କଥା, ଓଲଟି ମୁଁ ତମକୁ କାହିଁକି ବଞ୍ଚେଇଲି ସେଥିପାଇଁ ମତେ ପ୍ରଶ୍ନ କରୁଛ। ମଲ୍ଲିକା କହିବ, ମୁଁ ତମକୁ ବୋକି ଭଳି ଲାଗୁଛି? ଆଉ ମୁଁ ଭଲ ଭାବେ ଜାଣିଛି, ତମମାନଙ୍କ ଭଳି ଲୋକମାନେ ଅନ୍ୟମାନଙ୍କର ମଙ୍ଗଳ କଥା ସେତେବେଳେ ଚିନ୍ତା କରନ୍ତି ଯେତେବେଳେ ସେମାନଙ୍କର ତାଙ୍କ ପାଖରେ କିଛି ସ୍ୱାର୍ଥ ହାସଲ କରିବାର ଥାଏ। ତେଣୁ ବେଟର ହବ ଆଉ ଆକ୍ଟିଂ ନ କରି ସିଧାସଳଖ କୁହ, କଣ ଚାହୁଁ ତମେ? ପୁନିତ କହିବ, ଯଦି ପଚାରିଲଣି ଶୁଣିନିଅ ତାହେଲେ, ମତେ ପଟ୍ଟନାୟକ ବିଜନେସରେ ପୁରା କଣ୍ଟ୍ରୋଲ ଦରକାର। ମଲ୍ଲିକା କହିବ, ପୁରା ବିଜନେସରେ? ୟେସ୍, ପୁରା ବିଜନେସରେ। ପଟ୍ଟନାୟକ ଇଣ୍ଡଷ୍ଟ୍ରିର ସବୁ ଡିସିସନ, ସବୁ ପ୍ରୋଜେକ୍ଟ, ଏମିତିକି ଫାଇନାନ୍ସର ସବୁ କଣ୍ଟ୍ରୋଲ ସିଧା ମୋ ହାତରେ ରହିବା ଦରକାର। ମଲ୍ଲିକା କହିବ, ବହୁତ ସୁନ୍ଦର ସ୍ୱପ୍ନ ଦେଖୁଛ ତମେ ପୁନିତ। ତମକୁ କଣ ଲାଗୁଛି, ଅଂଶଙ୍କ ହାତରୁ ମୁଁ ତାଙ୍କ ଅଧିକାର ଛଡେଇ ନେଇ ଏମିତି ଗୋଟେ ଲୋକ ହାତରେ ଧରେଇ ଦେବି ଯାହାକୁ ବିଜନେସ ଚଲେଇବା ହିଁ ଜଣା ନାହିଁ? ମୁଁ ମାନୁଛି ତମେ ମତେ ବହୁତ ବଡ ସାହାଯ୍ୟ କରିଛ ପୁନିତ, କିନ୍ତୁ ଅଂଶଙ୍କ ଅଧିକାର ମୁଁ ତମକୁ କେବେ ବି ଦେଇପାରିବିନି। ପୁନିତ କହିବ, କିନ୍ତୁ ତମ ହିସାବରେ ତମ ସ୍ୱାମୀ ତ ତମ ହାତ ମୁଠାରେ ରହିବା ଦରକାର ନା? ତେଣୁ ବିଜନେସ ଉପରେ ତାଙ୍କର କଣ୍ଟ୍ରୋଲ ରହୁ କି ନ ରହୁ, ସେଥିରେ ତମକୁ କଣ ଫରକ ପଡୁଛି? ତମକୁ ତ ବାସ୍ ଭାଇ ଦରକାର, ଯାହା ତମକୁ ମୁଁ ଦେବି। ତେଣୁ ତାଙ୍କ ଛଡା ତମେ ଆଉ କୌଣସି ଜିନିଷ ବିଷୟରେ ଚିନ୍ତା କରନି। ଦେଖ ଭାଉଜ, ଯଦି ତମେ ମତେ ସପୋର୍ଟ କରିବ, ତାହେଲେ ମୁଁ ତମ ରାସ୍ତାରୁ ଆଦ୍ୟା ଭାଉଜ ଆଉ ତା ଦି ଛୁଆଙ୍କୁ ହଟେଇ ଦେବି। ତାପରେ ସବୁଦିନ ପାଇଁ ତମ ରାସ୍ତା ଏକଦମ କ୍ଲିୟର ହେଇଯିବ।